ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜଙ୍କର ପାର୍ଥିବ ଶରୀର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଗାଁ ଶ୍ମଶାନରେ ହେବ ଶେଷକୃତ୍ୟ। ଆଉ ଶୋଭାଯାତ୍ରାରେ ଜନ୍ମମାଟି କେନ୍ଦୁଢିପକୁ ଅଣାଯିବ। ଶେଷ ଦର୍ଶନ ସହିତ ଗାଁ ଶ୍ମଶାନରେ ଶହୀଦ ଯବାନ ସରୋଜଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ପାଇଁ ହୋଇଛି ବ୍ୟବସ୍ଥା। ସମସ୍ତ କ୍ରିୟାକ୍ରମ ସମାପନ ପାଇଁ ଗାଁରେ ହୋଇଛି କମିଟି ଗଠନ। ଆଉ ଶେଷଥର ପାଇଁ ବୀର ପୁଅକୁ ଦେଖିବା ପାଇଁ ଆତୁର ନୟନରେ ଅନାଇ ରହିଛନ୍ତି ସାଙ୍ଗସାଥୀ ଓ ପ୍ରିୟଜନ। ଶହୀଦ ବୀର ଯବାନ ସରୋଜକୁ ଝୁରୁଛି ଜନ୍ମ ମାଟି। ଶୋକରେ ବୁଡ଼ିଛି ପୁରା କେନ୍ଦୁଢିପ ଗାଁ। ବୀର ପୁଅ ପାଇଁ ଗାଁରେ ଜଳୁନି ଚୁଲି। ଘର କାନ୍ଥରୁ ବାହାଘର ଗୀତିକା ଲିଭି ନଥିବା ବେଳେ ଶୋକ ସାଗରରେ ଭସାଇ ଆରପାରିକୁ ଚାଲିଯାଇଛନ୍ତି ସରୋଜ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ ରହିଛନ୍ତି ଫୋନ୍ ଲାଇନ୍ରେ। ଆଶିଷ, ଆଜି କାମାକ୍ଷାନଗର କେନ୍ଦୁଢିପ ଗାଁକୁ ବୀର ଯବାନ ସରୋଜଙ୍କର ପାର୍ଥିବ ଶରୀର କେତେବେଳେ ପହଞ୍ଚିବ, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସିକିମର ଜଳ ପ୍ରଳୟରେ ଭାସିଯାଇ ମୃତ୍ୟୁବରଣ କରିଥିଲେ ଯିଏ ରହିଛନ୍ତି ଢେଙ୍କାନାଳ କେନ୍ଦୁଢିପ ଗାଁର ଯବାନ ସରୋଜ ଦାସ, ଆଜି ତାଙ୍କର ପାର୍ଥିବ ଶରୀର ପହଞ୍ଚିବ ତାଙ୍କ ଜନ୍ମ ମାଟିରେ। ଏବଂ ଯାହା ତାଙ୍କର ଯିଏ ଭାଇ ରହିଛନ୍ତି ମନୋଜ ଦାସଙ୍କ ସହିତ ଯାହା ଆମେ କଥା ହଉଥିଲୁ, ଗତକାଲି ଠାରୁ ତାଙ୍କ ସେନା ପକ୍ଷରୁ ତାଙ୍କ ପାଖକୁ ମଧ୍ୟ ସବିଶେଷ ମଧ୍ୟ ସିଡ୍ୟୁଲ ଯାହା ରହିଛି ପହଞ୍ଚିଛି। ଭୁବନେଶ୍ୱରରେ ପହଞ୍ଚିବ। ଦେଖନ୍ତୁ, ସିକିମରୁ ବାହାରିବା ପରେ ପ୍ରଥମେ କଲିକତା ଦେଇ ଭୁବନେଶ୍ୱରରେ ଦିନ 1:45 ମିନିଟରେ ପହଞ୍ଚିବ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ତାଙ୍କର ମରଶରୀର। ଏବଂ ସେଠି ଯେଉଁମାନେ ବିଶିଷ୍ଟ ବ୍ୟକ୍ତି ରହିଛନ୍ତି ତାଙ୍କୁ ବିଦାୟକାଳୀନ ଯୋଉ ରହିଛି ତାଙ୍କୁ ଜଣାଇବା ପରେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ବାହାରିବ ତାଙ୍କର ମରଶରୀର ଢେଙ୍କାନାଳ ଅଭିମୁଖେ। ଏବଂ ଢେଙ୍କାନାଳରେ ମଧ୍ୟ ସମସ୍ତ ଯେଉଁମାନେ ରହିଛନ୍ତି, ଜିଲ୍ଲାପାଳ ହୁଅନ୍ତୁ ବା ଏସପି ହୁଅନ୍ତୁ ବା ଅନ୍ୟ ଯେଉଁମାନେ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ତାଙ୍କୁ ଶେଷ ଥର ପାଇଁ ତାଙ୍କୁ ଦର୍ଶନ କରିବେ। ଏବଂ ପରେ ତାଙ୍କର ଯୋଉ ଜନ୍ମ ମାଟି ରହିଛି କେନ୍ଦୁଢିପ ଗାଁ, କେନ୍ଦୁଢିପ ଗାଁ ଅଭିମୁଖେ ବାହାରିବ ତାଙ୍କର ପାର୍ଥିବ ଶରୀର ଏବଂ ସେଠି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କେନ୍ଦୁଢିପ ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ଗତକାଲି ମଧ୍ୟ ଆମେ ଦେଖୁଥିଲୁ କିଭଳି ଭାବରେ ପ୍ରସ୍ତୁତି କରାଯାଉଥିଲା, ଗାଁର ଯେଉଁମାନେ ଯୁବକ ରହିଛନ୍ତି କରୁଥିଲେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି, କେବଳ କେନ୍ଦୁଢିପ ଗାଁ ନୁହେଁ ତପନ, ପୁରା ଢେଙ୍କାନାଳବାସୀ ଅପେକ୍ଷା କରି ରହିଛନ୍ତି ଯେ ସରୋଜଙ୍କର କେତେବେଳେ ପହଞ୍ଚିବ ପାର୍ଥିବ ଶରୀର ଢେଙ୍କାନାଳରେ। ସମସ୍ତେ କେବଳ ଶେଷ ଥର ପାଇଁ ହିଁ ତାଙ୍କୁ ଆଖି ପୁରାଇ ଦେଖିବେ। କାରଣ କେନ୍ଦୁଢିପ ଗାଁର ଯେଉଁମାନେ ବାସିନ୍ଦା ରହିଛନ୍ତି, ତାଙ୍କର ପରିବାର ଲୋକ କୁହନ୍ତୁ, ତାଙ୍କ ସାଙ୍ଗସାଥି କୁହନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ଶୁଣିବାକୁ ମିଳୁଛି ଯେ ସରୋଜ ବା ଯାହାଙ୍କର ଡାକ ନାଁ ବୀର ରହିଥିଲା, ଏଭଳି ଜଣେ ବୀରକୁ ଢେଙ୍କାନାଳ ମାଟି ହୁଏତ ଆଉ କେବେ ପାଇବ ବା ନ ପାଇବ ତାହା ମଧ୍ୟ ସନ୍ଦେହ। କାରଣ ଏତେ ଭଲ ପିଲା ଥିଲେ ଯେ ସରୋଜ ରହିଛନ୍ତି ବା ବୀର, ଯେତେବେଳେ ଗାଁକୁ ଆସନ୍ତି ସମସ୍ତଙ୍କ ସାଙ୍ଗେ ମିଶନ୍ତି, ସମସ୍ତଙ୍କ ହସ ଖୁସିରେ ସୁଖ ଦୁଃଖରେ ଭାଗିଦାର ହୁଅନ୍ତି। ତେଣୁ ତାଙ୍କର ଯେତେବେଳେ ଆଜି ଜଳ ପ୍ରଳୟରେ ତାଙ୍କର ଆଜି ମୃତ୍ୟୁ ହୋଇଛି, ଏଭଳି ଗୋଟେ ବଡ କ୍ଷତି ହୁଏତ ଆଉ କାହାର ନ ହଉ ନିଶ୍ଚିତ ଭାବରେ। ତେଣୁ ଗାଁ ଲୋକ ଅନାଇ ବସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଶେଷ ଥର ପାଇଁ, ଏବଂ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଯେତେବେଳେ ତାଙ୍କ ମର ଶରୀର ପହଞ୍ଚିବ ଗାଁରେ ହୁଏତ ବିଳମ୍ବ ହେଇପାରେ, ସନ୍ଧ୍ୟା ହେଇଯାଇପାରେ ଯାହା କୁହାଯାଉଛି, କିନ୍ତୁ ତାଙ୍କୁ ପୁରା ଗାଁ ପରିକ୍ରମା କରାଯିବ ଏବଂ ସମସ୍ତେ ତାଙ୍କୁ ଶେଷ ଥର ପାଇଁ।
ଆଶିଷ, ଆର୍ମି ପକ୍ଷରୁ କିଛି ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ କରାଯାଇଥିଲା? ସେମାନେ କିଛି କହିଛନ୍ତି ଯେ କେତେବେଳେ ଆସି ମରଶରୀର ପହଞ୍ଚିବ, କେଉଁ ସ୍ଥାନରେ ପହଞ୍ଚିବ? ସେ ଆଶା ତ କରାଯାଉଛି ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିବ ବୋଲି, କିନ୍ତୁ କେତେବେଳେ ଆସି ପହଞ୍ଚିବ ବୋଲି ଆର୍ମି ପକ୍ଷରୁ ପରିବାର ଲୋକଙ୍କ ସହିତ କିଛି ଯୋଗାଯୋଗ କରାଯାଇଥିଲା?
କାଲି ଠାରୁ ତେବେ ତାଙ୍କ ଯିଏ ସେନା ରହିଛନ୍ତି ମେଜର ସୁବେଦାର।
ନିଶ୍ଚିତ ଭାବରେ ଆଶିଷ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ, ପରିବାର ଲୋକଙ୍କର କଣ ପ୍ରତିକ୍ରିୟା ରହୁଛି ଏବଂ କେତେବେଳେ ଆସି ଆଶିଷଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବ, ତାପରେ ନିଶ୍ଚିତ ଭାବରେ ଆଶିଷ ଆପଣ ନଜର ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ଜନ୍ମମାଟି ବୀରଙ୍କୁ ବର୍ତ୍ତମାନ ଝୁରୁଛି, କାମାକ୍ଷାନଗର କେନ୍ଦୁଢିପର ସରୋଜକୁ ବର୍ତ୍ତମାନ ଜନ୍ମମାଟି ଝୁରିବା ସହିତ ଆମ ପ୍ରତିନିଧି ଆଶିଷ ଯାହା କହୁଥିଲେ ଯେ ଆଜି ସରୋଜଙ୍କର ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିବ ଏବଂ ସରୋଜଙ୍କ ପାର୍ଥିବ ଶରୀରକୁ ସମ୍ପୂର୍ଣ୍ଣ ମର୍ଯ୍ୟାଦା।
ସହିତ ଶେଷକୃତ୍ୟ କରିବା ପାଇଁ ଗାଁ ଲୋକମାନେ ସମସ୍ତେ ଅନାଇ ବସିଛନ୍ତି ଏବଂ ବୀର ପୁଅକୁ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଗାଁ ଲୋକଙ୍କର ଆଖିରୁ ଏବେ ଲୋତକର ଅଶ୍ରୁ ବର୍ଷା ହେଉଛି। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
Ukraine ବିରୋଧରେ ପୁତିନଙ୍କର କ୍ରୋଧ ଦେଖୁଛି ବିଶ୍ୱ। କେତେବେଳେ ବି ପଡ଼ିପାରେ ଅଣୁ ଅସ୍ତ୍ର। ପରମାଣୁ ଚୁକ୍ତିରୁ ଓହରି ଯିବାକୁ ରୁଷର ଧମକ। ୟୁକ୍ରେନ ଉପରେ ଆଣବିକ ଅସ୍ତ୍ର ପ୍ରୟୋଗ ନେଇ ବଡ଼ ଆଶଙ୍କା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ଏମିତି ହିଁ।
ଏଥର ପୂଜାରେ ଧମାଲ କରିବ ଆଉ ଏକ ଓଡ଼ିଆ ସିନେମା ଡଟ୍ ପେନ୍। ମୌଳିକ ଓଡ଼ିଆ କାହାଣୀକୁ ନେଇ ନିର୍ମାଣ କରାଯାଇଥିବା suspense thriller film dot pen ଆସନ୍ତା 13 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବ। ରିଲିଜ୍ ପୂର୍ବରୁ ସମସ୍ତ କଳାକାର ଖୋର୍ଦ୍ଧା ପିଏନ୍ କଲେଜରେ ଛାତ୍ରଛାତ୍ରୀଙ୍କ ସହ ଫିଲ୍ମର ପ୍ରମୋସନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ସହ ଡ୍ୟାନ୍ସ କରିଥିଲେ ହିରୋ ଜ୍ୟୋତିଙ୍କ ସମେତ ସହକଳାକାର ରୋହନ, ଦିବ୍ୟା ଓ ସୁପ୍ରିୟା। ଏଥିସହ ପିଲାମାନଙ୍କୁ ଫିଲ୍ମର ପ୍ରତୀକ ସ୍ୱରୂପ ଡଟ୍ ପେନ୍ ବାଣ୍ଟିଥିଲେ। ଡଟ୍ ପେନ୍ ଟିମ୍ ସହ ନାଚଗୀତ କରି ବେଶ୍ ଉତ୍ସାହିତ ହୋଇଥିଲେ ପିଏନ୍ କଲେଜର ଛାତ୍ରଛାତ୍ରୀ। ସମସ୍ତେ ଏହି ସିନେମା ଦେଖିବା ପାଇଁ ଅନୁରୋଧ କରିଛନ୍ତି ଫିଲ୍ମ ନିର୍ମାତା ଅଶ୍ୱିନୀ ଓ ଅନ୍ୟ କଳାକାର।
ରାଜ୍ୟ ରାଜନୀତି ପାଇଁ ବଡ଼ ଖବର। ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଧର୍ମେନ୍ଦ୍ର ଦେଖାଇଛନ୍ତି ଆଗ୍ରହ। ପିଟିଆଇକୁ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ତାଙ୍କର ଆଗ୍ରହ ରହିଛି। ଆଉ ଏଥିପାଇଁ ସେ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନୁରୋଧ କରିଛନ୍ତି। ଯଦି କେନ୍ଦ୍ରୀୟ ନେତୃତ୍ୱ ଅନୁମତି ଦିଅନ୍ତି, ତେବେ ସେ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବେ। ଏଥିସହିତ ସେ କହିଛନ୍ତି, ବିଗତ କିଛି ବର୍ଷ ହେବ ଓଡ଼ିଶାରେ ବିଜେପି ଭଲ ପ୍ରଦର୍ଶନ କରିଆସୁଛି। ଆଗକୁ ଦଳ ଭଲ କରିବ ଏବଂ ଏକ ନମ୍ବର ଦଳ ଭାବରେ ଉଭା ହେବ। ବିଗତ କିଛି ମାସ ହେବ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ରାଜନୈତିକ କାର୍ଯ୍ୟକ୍ରମ ବଢ଼ିଥିବା ଦେଖିବାକୁ ମିଳିଥିଲା। ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ଏଥର ଏହି ତିନିଟି ସଂସଦୀୟ କ୍ଷେତ୍ରରୁ ସେ କୌଣସି ଆସନରେ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ପିଟିଆଇକୁ ଧର୍ମେନ୍ଦ୍ର ସୂଚନା ଦେବା ପରେ ରାଜନୈତିକ ମହଲର ଅନୁମାନ ସତ ହେବାକୁ ଯାଉଛି। 2014ରେ ବିହାରରୁ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ଧର୍ମେନ୍ଦ୍ର। ଆଉ ତାପରେ 2018ରେ ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯାଇଥିଲେ। ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବାକୁ ଧର୍ମେନ୍ଦ୍ର ଆଗ୍ରହ ପ୍ରକାଶ କରିଛନ୍ତି। 2014ରେ କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ ଧର୍ମେନ୍ଦ୍ର।